ଆଜି କୁମକୁମ ବି ବୁଝି ଯାଇଛି, ସିଏ ଆଜି ମାମୁଁ ଘରକୁ ଆସିଛି। ମାମୁଁ ଘରେ ଖୁସିଟା ସିଏ ବି ବୁଝିଗଲାଣି। ଆଜି ବାପଘର ପ୍ରଥମ ଦିନ, କିଛି ଅଭୁଲା ସ୍ମୃତି ମନେ ପକେଇଛି ଆଉ ବହୁତ ଏନ୍ଜୟ କରିଛି।
ଗୁଡ୍ ମର୍ଣ୍ଣିଂ। ପୁଣି ଆଉ ଗୋଟିଏ ସୁନ୍ଦର ସକାଳକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ବହୁତ ଖୁସି ଅଛି। ଜାଣିଥିବେ, କାଲି ମୁଁ କହିଥିଲି ମୁଁ ଯାଉଛି ମୋ ବାପ ଘରକୁ, ରୂପାଲି ଯାଉଛି ତାଙ୍କ ଘରକୁ। ତ ଆମେ ସମସ୍ତେ ରେଡ଼ି ହେଇଗଲୁଣି। ଗୁନଗୁନ ମୋବାଇଲ ଦେଖାରେ ବ୍ୟସ୍ତ ଅଛି। ଏଇ ଯେ କୁମକୁମ, ଦେଖ ନା, କୁମକୁମର ସଜଟା ଠିକ୍ ଅଛି କି ନାହିଁ। ଆମର ଗୋଟେ ଭାଇ ଆସିଛି ମୋତେ ନେବା ପାଇଁ। ଗୁନଗୁନ, ଚାଲ ଚାଲ। ଆହୁରି ତୁ ଲୁଚି ଲୁଚି ମୋବାଇଲ ଦେଖୁଛୁ, ଯିବା ପର୍ଯ୍ୟନ୍ତ ମୋବାଇଲ ଦେଖୁଛୁ। ତ ସମସ୍ତେ ବହୁତ ଖୁସି ଅଛୁ ଆଉ ଏଇ ସୁନ୍ଦର ମାନେ ଦିନରେ ସମସ୍ତେ ମୋ ସାଥିରେ ରହିବେ, କାହିଁକିନା ମୋ ବାପ ଘର ଦୃଶ୍ୟ ଦେଖିବେ ସମସ୍ତେ, କେତେ ଜଙ୍ଗଲ, କେତେ ହାତୀ, ବାଘ, ଭାଲୁ ଦେଖେଇଦେମି, ମୋ ସାଥିରେ ଚାଲ। ତ ସବୁ ରେଡ଼ି ହେଇଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। ହଁ, 10:30 ଟାଇମ୍ ହେଲାଣି। ତ 10:30 ବେଳେ ବାହାରୁଛୁ, କାହିଁକିନା ଜାଣିଥିବେ ଏଇ ଘରେ ମୋର ଅନେକ ମାୟା, ଅନେକ ମାୟା। ମାନେ ମୁଁ ଏତେ ଭଲ ପାଏ ମୋ ନିଜ ଘରକୁ। ସତ କଥା କହିବା ପାଇଁ ଗଲେ ମୁଁ ବହୁତ ଭଲ ପାଏ। ମୋତେ ମୋ ଘର ଖୁବ୍ ଭଲ ଲାଗେ, ବାପ ଘର। ତ ବାପ ଘର ତ ବାପା ମା' ଅଛନ୍ତି, ମନ ଟିକେ ଟାଣେ। ବୟସ ହେଇଗଲାଣି, ସେମିତି ଛୋଟ ବୟସରେ ସବୁବେଳେ ଯିବା ପାଇଁ କାନ୍ଦେନି ମୁଁ, ଜାଣିଥିବେ କୁମକୁମ ଏମିତି। ଆଉ ସବୁ ଭିତରେ ଏଇଟା ହେଉଛି ମୋର ବହୁତ ବଡ଼ ଫ୍ରେଣ୍ଡ। ଆକୁ ମୁଁ ବହୁତ ମିସ୍ କରିବି, ବହୁତ ମିସ୍ କରିବି। ସିମ୍ପଲ୍ ଟିକେ ସଜ ହେଇଛି, ଦେଖ ନା, ଠିକ୍ଠାକ୍ ଅଛି କି? ବେଶୀ ଗହଣା ଫଣା ପିନ୍ଧିନି, ଗରମର ମରିଗଲାଣି ମଣିଷ। ହଁ, ରୂପାଲି କହୁଛି, ରୂପାଲି ଠିକ୍ଠାକ୍ ଅଛି କି ଦେଖ ନା। ଇଲି ମିଲି ଇଲି ମିଲି ଲିପଷ୍ଟିକ୍ ଲଗେଇଛି। ତ ସମସ୍ତେ ଖୁସି ହେଇକି ବାହାରିଛୁ। ଖରା ମାନେ ପ୍ରବଳ ଖରା, ଆଉ ମାନେ ପେସେନ୍ସ ନାହିଁ। ଛୁଆମାନଙ୍କୁ ସକାଳେ ଆଳୁ ପରଟା କରିକି ଖୋଇକି ପୁଣି 2ଟା ଆଳୁ ପରଟା କୁମକୁମ ପାଇଁ ନେଇଯାଉଛି, କାଳେ ଯଦି ଲେଟ୍ ହେବ ବାପ ଘରେ ଭାତ ଖାଇବା ପାଇଁ କୁମକୁମ ରହିବନି। କୁମକୁମ ଟାଇମ୍ ଟେବୁଲ୍ର ଖାଏ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, କେତେ ପରିମାଣ। କିନ୍ତୁ ଆମକୁ ବି ଆଡ଼ଜଷ୍ଟ କରିବା ପାଇଁ ହେବ, ସବୁଟା ଯେ ଭାଉଜ ଉପରେ ନଦୀ ଦେଲେ ହେବନି। ତ ସବୁ ଜିନିଷ ମୁଁ ମୁହଁ ଖୋଲେନି ଯେତେ। ଏଇଟା ସତ କଥା କହିବା ପାଇଁ ସେମାନଙ୍କ ପ୍ରତି ମୋର କୌଣସି ଡିମାଣ୍ଡ ନାହିଁ। ମୁଁ ଯାଏ, ମୁଁ ଖୁସିରେ ଏନ୍ଜୟ କରିକି ଆସିବା ପାଇଁ ଚେଷ୍ଟା କରେ, ଚୁପଚାପ ରୁହେ। ତ ଚାଲ, ମୋ ସାଥିରେ ରୁହନ୍ତୁ ଆଉ ସମସ୍ତେ ଏନ୍ଜୟ କରିବା। ମୁଁ ଯିବା ଘରକୁ, ଆପଣମାନେ ମୋ ସାଥିରେ ଚାଲନ୍ତୁ, ଆଜି ଦେଖିବା।
ବର୍ତ୍ତମାନ ଆମେ ବାହାରି ପଡ଼ିଲୁ କାରରେ। ତ ସମସ୍ତେ ବହୁତ ହ୍ୟାପି ଅଛୁ। ତ ସମସ୍ତଙ୍କ ଭିତରେ ରୂପାଲି ତ ବହୁତ ଖୁସି ଅଛି, ତାଙ୍କ ଘରକୁ ଯିବ। କୁମକୁମ କାରରେ ବସିଛି ବୋଲି ବହୁତ ହ୍ୟାପି ଅଛି, କାହିଁକିନା ସିଏ ତ ଆଉ ବୁଝେନି। ସେ ତାର ବୁଝିଛି ଯେ ମୋ ମା' ମୋତେ କୁଆଡ଼େ ନେଇଯାଉଛି। ତ ସେ କାରରେ ବସିଛି ଆଉ ତା ମୁହଁ ଦେଖନ୍ତୁ କେମିତି ମୋତେ କଡ଼େଇ କଡ଼େଇ ଦେଖିକି ହସୁଛି। ବାଃ, କି ସୁନ୍ଦର ତାର ହସ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟିଏ ନୂଆ ଜାଗାକୁ ପହଞ୍ଚି ଯାଇଛୁ। ବାପା ଘର, ବାପା ଘର, ବାପା ଘର। ଏଇ ଯେ ଦେଖ, ଏଇ ଘରଟାରେ ମୁଁ ରହିଛି। ମୋ ସିନ୍ଦୁର ପୁରା ଇଏ ହେଇଛି। ତ ବହୁତ ସମୟ ହେଲାଣି ଆସିଲିଣି। ଟିକେ ନିଜକୁ ଫ୍ରେଶ୍ ହେଇକି ମୁଁ ମୋବାଇଲଟା ଧରିଲି। ମୋବାଇଲଟା ଭେଣ୍ଟି ବ୍ୟାଗ୍ ଭିତରେ ସେଇ ଯେ ଆସିକି ପୂରେଇଛି। ଆଉ ଗରମ ଯେ ପ୍ରବଳ ଏଠି ଗରମ। ତ ଏସି ଚାଲିଛି, ଏସି ଚାଲିଛି। ତ ବହୁତ ଖୁସି ଅଛି। ଏଇ ସମୟ ଗୁଡ଼ା ପ୍ରତି ମୁହୂର୍ତ୍ତ ନିଜେ ଏନ୍ଜୟ କରିବି, ତା ସାଙ୍ଗରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସବୁ ଜିନିଷ ଗୁଡ଼ା ମୁଁ ଟିକେ କ୍ୟାପଚର୍ କରିପାରି। ବାପଘର କଥା ତ ସମସ୍ତେ ଦେଖିବେ। ତ ବହୁତ ଖୁସି ଲାଗୁଛି, ବହୁତ ସମୟ ହେଲାଣି ଆସିଲେଣି। ଆଉ କୁମକୁମ ଏବେ ଖାଇସାରିଲାଣି ମାଛ ଭାତ। ଏଇ ଯେ ଭାତଟା ନ ଖାଇଥିଲେ ସେରକ ଘାଲେଇକି ରହିବନି, କାନ୍ଦିବ, ଜାଣିଛନ୍ତି। ଖାଇ ଆସିଥିଲା ଆଳୁ ପରଟା, ତ ତାକୁ ଖୋଇ ଦେଇଛି। ଏଇ ଯେ ଘର ଖଟ ଆମ ପାଇଁ, ଆମ ରୁମ୍। ଏଇଟା ମୋ ରୁମ୍ ହେଇଗଲା। ମୋର ବ୍ୟାଗ୍ ସବୁ ବସି ରହିଛି, ଦେଖନ୍ତୁ। କୁମକୁମର ପ୍ୟାମ୍ପର୍ସ, ମୋ ବ୍ୟାଗ୍ ସବୁ ପଡ଼ି ରହିଛି। ତ ମା ସେପଟେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଭାଉଜ କ'ଣ ରାନ୍ଧିଛନ୍ତି ଆଗେ ଟିକେ ଦେଖିବା, ଚାଲ ଚାଲନ୍ତୁ। ବର୍ତ୍ତମାନ ଆମେ ଦେଖିବା ଆମ ଭାଉଜ ସବୁ କ'ଣ କ'ଣ ରାନ୍ଧିଛନ୍ତି। କିସ କିସ ରାନ୍ଧିଛ ଦେଖେଇ ଦିଅ ଟିକେ, ସମସ୍ତେ ଦେଖୁଛନ୍ତି।
ଏଟା ମାଛ ବିହନ ବଡ଼ା।
ମାଛ ବିହନ ବଡ଼ା, ମାଛ ଭଜା। ଆଉ ଏପଟେ
ଏଟା ବାପା ଖାଇବେନି ନା ସେ।
ହଁ, ମୋ ବାପାଙ୍କ ପାଇଁ ଛୋଟ ଛୋଟ ମାଛ, ଚିଙ୍ଗଡ଼ି ମାଛ ହେଇଛି, ଛୋଟ ମାଛ। ଆଉ କିସ?
ବାଇଗଣ ଭଜା।
ଏଇଟା ସେଇ ପିତା ବାଇଗଣ ବୋଧେ, ବୋଉଙ୍କ ପାଇଁ, ସବୁ ରୋଗୀ ଲୋକ ଅଛନ୍ତି। ଆଉ ମାଛ ଝୋଳ।
ମାଛ ଝୋଳ। ଇଏ କଲେଣି ଫୋନ୍।
ହଁ, ଧର। ଏପଟେ ମାଂସ ଉପରେ ଉପରେ ରନ୍ଧା ହେଇଥିଲା, ମାନେ ମୋ ବଡ଼ମା ଘରେ ମାଂସ ରାନ୍ଧିଛନ୍ତି। ମୋତେ ସେଠି ନିମନ୍ତ୍ରଣ ଅଛି, ତ ମାଂସ ତରକାରୀ ଦେଇଛନ୍ତି। ଏଇଟା ବି ସେଇ ମାଂସ ତରକାରୀ ବୋଧେ। ଆଉ ଏପଟରେ ସବୁ ଢାଙ୍କୁଡ଼ିଛନ୍ତି କ'ଣ ସବୁ ମିଠା। ମୋ ଭାଉଜ ଆସିଲେ ସବୁ ଦେଖେଇବେ। ସେପଟେ ଫୋନ୍ ଆସିଛି, ସବୁ ଢାଙ୍କୁଡ଼ିକି ରଖିଛନ୍ତି। ମୁଁ ଟିକେ ଦେଖେଇ ଦେଉଛି। ମିଠା ଏଇ ଯେ ସବୁ ମିଠା, କ୍ଷୀର, ଏଟା ପିଠା, ତ ସବୁ ରୋଷେଇ।
ବର୍ତ୍ତମାନ ମୁଁ ଆସିଛି ମୋ ବଡ଼ ମା ଘରେ ଖାଇବା ପାଇଁ। ତ ଏଇ ଯେ ମୋ ବଡ଼ ବାପାଙ୍କ ଘର ଦେଖନ୍ତୁ, କେତେ ସୁନ୍ଦର ତାଙ୍କର ଉପରେ ଘର। ତ ଭାଉଜ ବାଢ଼ୁଛନ୍ତି ଭାତ। ତ ମୁଁ ଆସିଛି, ମୋତେ ଡାକିଛନ୍ତି ଖାଇବା ପାଇଁ। ତ ପହଞ୍ଚି ଯାଇଛି ଆଉ ଭାଉଜ ତ ଦେଖୁଛନ୍ତି, ବାଢ଼ୁଛନ୍ତି। ତ ଆମେ ବସିଯିବା, ଭାଇ, ମୁଁ ଆଉ ମୋର ପୁତୁରା। ତ ଚାଲନ୍ତୁ ଦେଖିବା। ତ ଏଇ ଯେ ଆମେ ବସିଯାଇଛୁ ଭାତ ତରକାରୀ ନେଇକି। ତ କୁନ୍ଦୁରି ଆଳୁ ଭଜା, ପିତାଗମା କ'ଣ ହେଇଛି, ଆଉ ମାଛ ବି ହେଇଛି, ମାଂସ ବି ହେଇଛି, ଦୁଇ ରକମ ହେଇଛି। ତ ବସିଯିବା ଖାଇବା ପାଇଁ। ଫାଷ୍ଟରୁ ଆଜି ବଡ଼ ବାପା ଘରୁ ହିଁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଏନ୍ଜୟ କରିବା।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ସନ୍ଧ୍ୟା, ସନ୍ଧ୍ୟା ହେଇନାହିଁ। ଆମେ ସମସ୍ତେ ବାହାରିଛୁ, ଚାଲନ୍ତୁ ଆମ ବାଡ଼ି ବୁଲିବା, ବାପ ଘର ବୁଲାବୁଲି ହେଇ। ଦେଖନ୍ତୁ କେତେ ସୁନ୍ଦର ମୋ ଭାଉଜ ଲଗେଇଛି ସବୁ ଶାଗ। ସେପଟରେ ଦେଖନ୍ତୁ ସବୁ ଫୁଲ। କ୍ୟାମେରାଟା ବ୍ୟାକ୍ କରିଦେ। ସୁନ୍ଦର ସବୁ।
ଫୁଲଟା ଉଠା, ବଢିଆ ଦେଖାଯାଉଛି। ହଁ।
କେତେ ସୁନ୍ଦର ସବୁ ଫୁଲ।
ବାଇଗଣ ଗଛ ଏପଟେ।
ବାବା, ଏତିକି ବୋଇତାଳୁ ଗଛ ନା?
ଗଛ ସେଠି ଉପରକୁ ନା ଏଠିକି।
ସେଠି ବା କୁନ୍ଦୁରି ହେଇଥିଲା ନା?
କୁନ୍ଦୁରି ମରିଗଲା।
ଏଇ ଯେ ଦେଖନ୍ତୁ, ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ କଦଳୀ ହେଇଛି। ଏଇ ଯେ ଦେଖାଉଛି ନା ଦେଖାଉ ନାହିଁ? ହଁ, ହେଇଛି। ଏଇ ଯେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଆମର ଗୋଟେ ବାଡ଼ି। ତୁ ତ ମାମୁଁ ଘର ଆସିକି ପୁରା ମାନେ ଇଏ ହେଇଗଲୁ। କହୁଛୁ ଆଜି ପଢ଼ିମିନି। କେତେ ବଡ଼ ଏଟା ମାଛ ଅଛି ନା ଏବେ ଇଏ ରିତେଶ? ଓହୋ। ତ ବର୍ତ୍ତମାନ ସମସ୍ତେ ଆମ୍ବ କୁଡ଼ିବା ପାଇଁ ଆସିଛୁ। ଯାଇଛି ମୋ ଭାଉଜ ସେପଟେ ପଳେଇଗଲାଣି ସେ ଗଳି ଭିତରକୁ। ମୁଁ ବାବା ଗଡ଼ିଆରେ ଖସି ପଡ଼ିବି, ସେଥିପାଇଁ ଯାଇନି। ଗୁନଗୁନ, ଯା, ତୁ ଯା। ବହୁତ ଆମ୍ବ ଗଛ ନା, ପଡ଼ିବ, ଖସରି ପଡ଼ିବ ବାବା, ଖସରି ପଡ଼ିବ, ଖସରି ପଡ଼ିବ। ଗୁନଗୁନ ପଡ଼ିଯିବ, ଗୁନଗୁନ ପଡ଼ିଯିବ।
ଏଇଟା ଗୋଟେ ଝଙ୍କାଳିଆ ଲେମ୍ବୁ ଗଛ। ଦେଖନ୍ତୁ, ଅନେକ ଲେମ୍ବୁ ହେଇଛି। ଦେଖନ୍ତୁ କେତେ ଲେମ୍ବୁ, ଗୋଟେ ଗଛରେ ଏତେ ଲେମ୍ବୁ ଯେ ମୁଁ ଦେଖିନଥିଲି କେବେ ବି। ଦେଖନ୍ତୁ କେତେ ଲେମ୍ବୁ ହେଇଛି। ଏଇ ଯେ କ୍ୟାମେରାଟା ଟିକେ ଜୁମ୍ କରିଦେଲି, ଦେଖନ୍ତୁ ଏଇ ଯେ ଲେମ୍ବୁ, ଅନେକ ଛୋଟ ଛୋଟ ଲେମ୍ବୁ, ପୁରା ଗଛ ସାରା ଭର୍ତ୍ତି। ତ ଦେଖିପାରୁଥିବେ ବାଡ଼ିରେ କେତେ ସୁନ୍ଦର ଦୃଶ୍ୟ। ଏସବୁ ଆକ୍ଚୁଆଲି ଆମକୁ ଟାଉନରେ ଦେଖିବାକୁ ମିଳେନି। ତ ବହୁତ ଭଲ ଲାଗୁଛି ଆସିକି, ବହୁତ ଏନ୍ଜୟ କରୁଛୁ। ପ୍ରତି ମୁହୂର୍ତ୍ତ ଗୁଡ଼ା ମୁଁ ଭାବୁଛି ଯେ ସବୁ ମୋବାଇଲରେ ରଖିବି, ଯେଉଁଟାକି ମନେ ରହିବ ସବୁବେଳେ। ଏଇବାରେ ଆମ୍ବ କୁଢ଼ା ସରିଲା। ଆଉ ଦେଖନ୍ତୁ କେତେ ଆମ୍ବ, ଦେଖନ୍ତୁ ବାଲ୍ଟିରେ ଭର୍ତ୍ତି, ଯୁଆଡ଼େ ଚାହିଁଲେ ସିଆଡ଼େ ଆମ୍ବ। ଆଉ ବହୁତ ଆମ୍ବ ଗଛ ଆମ ବାଡ଼ିରେ। ତ ଦେଖିପାରୁଥିବେ କେତେ ଆମ୍ବ ସବୁ ତୋଳା ହେଇଛି। ଆମ୍ବ ତୋଳା ସରିଲା, ବର୍ତ୍ତମାନ ଯିବା ଆମେ ସମସ୍ତେ ଘରକୁ। ତ ଚାଲନ୍ତୁ। ଆମ୍ବ ତୋଳା ପରେ ଆମ ଘର ସାମ୍ନାରେ ଟିକେ ମା କି କି ଗଛ ଲଗେଇଛନ୍ତି ଟିକେ ଦେଖେଇ ଦେଉଛି। ଏଇ ଦେଖନ୍ତୁ କାଠ ଚମ୍ପା, ଏଟା କେତେ ଫୁଲ ଗଛ ସବୁ ମା ସବୁ ସାମ୍ନାରେ ରଖିଛନ୍ତି। ଏଇ ଯେ ଏଇଟା ଗୋଟେ ଚମ୍ପା ଗଛ। ମ୍ୟାକ୍ସିମମ୍ ଫୁଲ ଗଛ ମୁଁ ଜାଣେନି। ତ ଏଇ ଯେ ଦେଖନ୍ତୁ ସବୁ କି କି ଗଛ, ଆପଣମାନେ ଦେଖିକି କହିବେ। ତ ଏଇ ଯେ ଆଉ ଏପଟେ ସବୁ ଗୋଲାପ ଆଉ ମନ୍ଦାର ସବୁ କେତେ ଗଛ ଦେଖନ୍ତୁ। ଏଇ ଯେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୋଲାପ ଗଛ। ତ ବଢ଼ିଆ ମା ସବୁ ଘର ସାମ୍ନାରେ ସବୁ ସଜେଇଛନ୍ତି। ଏଇ ଯେ ଗଛ ଗୁଡ଼ା ସବୁ ଦେଖନ୍ତୁ। ଆଉ ଆମ ଘରଟା ମୁଁ ଲାଷ୍ଟରେ ଦେଖାଉଛି, ଦେଖିବି। ଏଇ ଯେ ଦେଖନ୍ତୁ, ଏଇଟା ହେଉଛି ଆମ ଘର ଫ୍ରଣ୍ଟଟା। ମୁଁ ପୁଣି ଆଉ ଥରେ ଅଲଗା ସାଇଡ଼ରୁ ଦେଖାଉଛି ଆମ ଘର ଗୁଡ଼ା। ଏଇ ଯେ ଦେଖନ୍ତୁ। ତ ବର୍ତ୍ତମାନ ଏଇଟା ହେଉଛି ଆମ ଘର। ଦେଖନ୍ତୁ, ବାପ ଘରଟା ମୁଁ ଭଲକି ଦେଖେଇ ଦେଉଛି, ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ବହୁତ ଭଉଣୀ ଭାଇମାନେ ମୋର ଦେଖିଛନ୍ତି ଆଉ ବହୁତ ଭାଇ ଭଉଣୀମାନେ ଦେଖିନାହାନ୍ତି। ଦୁଇଟା ବିଲ୍ଡିଂ ରହିଛି, ଗୋଟେ ପୁରୁଣା ବିଲ୍ଡିଂ, ଗୋଟେ ନୂଆ ବିଲ୍ଡିଂ। ତ ଏଇ ଯେ ଏପଟଟା ନୂଆ ଘର, ରାଇଟ୍ ସାଇଡ଼୍ଟା, ଲେଫ୍ଟ ସାଇଡ଼୍ଟା ହେଉଛି ପୁରୁଣା ଘର। ତ ଏଇ ଯେ ଆଉ ମୋ ବଡ଼ମାଙ୍କର ଏଇଟା ଗୋଟେ ପାର୍ସନାଲ୍ ଗ୍ରୋସରୀ ଦୋକାନ ଅଛି। ତ ଏଇ ଯେ ଦେଖିପାରୁଥିବେ ମା ବସିଛନ୍ତି, ବଡ଼ମା। ଆଉ ଏଇ ଯେ ଦେଖନ୍ତୁ, ପୁରା ରାସ୍ତାରୁ ମୁଁ ଦେଖାଉଛି ଆମ ବିଲ୍ଡିଂଟା। ଏଇ ଯେ ବାପ ଘର। ଆଉ ସତ କଥା କହିବା ପାଇଁ ଗଲେ ଆଜି ଗୋଟେ କୁଆ ମୋତେ ଏତେ ଡିଷ୍ଟର୍ବ କରୁଛି, ମୁଁ ଭଏସ୍ ଓଭର୍ ଦେଲାବେଳେ କେତେ ସୁନ୍ଦର ଗୋଟେ କୁଆଟେ ସକାଳେ ସକାଳେ କା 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 କରୁଛି, ମୋତେ କିଛି କହିବା ପାଇଁ ଦେଉନି। ତ ମୁଁ ସକାଳେ ସକାଳେ ମୋବାଇଲଟା ଟିକେ ଭଏସ୍ ଓଭର୍ ଦେଉଛି। ତ ଏଇ ଯେ ଦେଖିପାରୁଥିବେ ସୁନ୍ଦର ଦୃଶ୍ୟ ଆମ ଘରର। ତ ଭାବୁଥିବେ ଦିଦି ଘରଠାରୁ ବାପ ଘରଟା ବହୁତ ଡିଫରେନ୍ସ। ଆକ୍ଚୁଆଲି ହଁ, ତ କହିହେବନି ସେଇଟା କେମିତି, ତ ଭଗବାନଙ୍କ ଦୟାରୁ କିନ୍ତୁ ମୁଁ ବହୁତ ଖୁସି ବି ଅଛି ମୋ ନିଜ ଘରେ।
ବର୍ତ୍ତମାନ କୁମକୁମର ମାମୁଁ ଘରେ ଖୁସି ହେବା ଦୃଶ୍ୟଟା ଟିକେ ଦେଖେଇଦେଲି। ବାବା, ସମସ୍ତଙ୍କର ଖୁସି, ମାମୁଁ ଘର ବୋଲି ସିଏ ବି ଜାଣିଯାଇଛି। ଆଉ କେମିତି ହାତ ଟେକିକି ଦେଖନ୍ତୁ, ପୁରା ଖୁସି ହେଇକି ଖେଳୁଛି। ତ ସେପଟେ ଗୀତ ଚାଲିଛି, ଭଜନ ଚାଲିଛି, ଆଉ ସିଏ ବହୁତ ଖୁସି ଅଛି। ସମସ୍ତେ ଏନ୍ଜୟ କରୁଛନ୍ତି। ଛୁଆମାନେ ମାମୁଁ ଘର ଆସିଲେ ଯେମିତି ଖୁସି, ତ ସିଏ ବି ବୋଧେ କିଛି ବୁଝି ନେଇଛି। ତ ତାର ଖୁସିଟା ବି ଦେଖେଇଦେଲି। ବର୍ତ୍ତମାନ ସନ୍ଧ୍ୟା ତ ହେଇନି। ତ ଏଇ ଯେ ଦେଖନ୍ତୁ, ଛୁଆମାନେ ସବୁ ଖେଳୁଛନ୍ତି କେମିତି, ଯିଏ ଯାହାର ବସିଛନ୍ତି, ମୋବାଇଲ ଗେଟ୍ ଖେଳିବେ, ଗେମ୍ ଖେଳିବେ, ଏମିତି ସବୁ। ମାମୁଁ ଘରେ ମନେ ପକାନ୍ତୁ ତ, ଆମେ ଯେତେବେଳେ ଛୋଟ ଥିଲେ କେମିତି ଯାଉଥିଲେ, ତ ସେଇ କଥା ଗୁଡ଼ା ମନେ ପଡ଼େ ଏଇ ଛୁଆମାନଙ୍କୁ ଦେଖିକି। ବହୁତ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ହେଇଗଲା ସନ୍ଧ୍ୟା। ତ ସନ୍ଧ୍ୟା ସମୟରେ ମାଆଙ୍କର ଟିକେ ଠାକୁର ଘର ଦେଖେଇଦେଲି। ଏଇ ଯେ ଦେଖନ୍ତୁ, ମା ସନ୍ଧ୍ୟା ଦେଉଛନ୍ତି। ତ ମୁଁ ଟିକେ ଏଇ ସମୟରେ ଭିଡ଼ିଓ କରିଦେଲି। ସନ୍ଧ୍ୟା ତ ହେଇଗଲାଣି, ସମସ୍ତେ ବହୁତ ଏନ୍ଜୟ କରୁଛୁ, ବହୁତ କଥା ହେଉଛୁ। କଥା ବେଶୀ ଏଠି, କାମ କମ୍ ହେଉଛି, କାହିଁକିନା ମୁଁ କିଛି କାମ ଦିଗରେ ହିଁ ନାହିଁ, ଖାଲି କଥା। ସମସ୍ତ ସାଙ୍ଗରେ ବହୁତ ଏନ୍ଜୟ କରେ। ତ ସନ୍ଧ୍ୟା ହେଲାଣି, ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କ ଲାଇଫ୍ ଏନ୍ଜୟ କରନ୍ତୁ। ତ ଭଗବାନ ସମସ୍ତଙ୍କୁ ସତ୍ ବାଟରେ ନେଇଯାଆନ୍ତୁ, ଏଇଟା ହିଁ ମୋର ପ୍ରାର୍ଥନା। ବାସ୍, ଛୁଆମାନଙ୍କର ଏଇ ସୁନ୍ଦର ଖେଳର ଦୃଶ୍ୟ ଦେଖି ନିଜ ପିଲାବେଳର କଥା ମନେ ପକାନ୍ତୁ ତ, କେମିତି ଆମର ସବୁ ସମୟ କଟିଥିଲା। ତେଣୁ ଛୁଆମାନଙ୍କୁ ବି ଏମିତି ରିଲାକ୍ସ ହେବାରେ ମାନେ ଇଏ କରନ୍ତୁ, ତାଙ୍କୁ ରିଲାକ୍ସ କରାନ୍ତୁ। ସେମାନେ ଯେତେ ଏନ୍ଜୟ କରିବେ ଲାଇଫ୍, ପାଠ ତ ସବୁବେଳେ ପଢ଼ିବେ, ତେଣୁ ତାଙ୍କମାନଙ୍କୁ କିଛି ମୁହୂର୍ତ୍ତ ଛାଡ଼ି ଦିଆହେଇଛି, ସେମାନେ ରିଲାକ୍ସ ହୁଅନ୍ତୁ। ଆଉ କୁମକୁମ ବି ମାମୁଁ ଘର ବୋଲି ଟିକେ ଭଲକି ଭାବୁଛୁ, ମୁଁ କେଠି ଥିଲି ଆଉ କେଠି ଆସିଗଲି। ଆଖି ଗୁଡ଼ା ଲାଲ ଲାଲ ହେଇଗଲାଣି, ନିଦ ଆସିଲାଣି ବୋଧେ, ଶୋଇବ। ତ ମୁଁ ଆଜି ଏଇଠି ଭିଡ଼ିଓ ଶେଷ କଲି। କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତେ ଦେଖା କରିବୁ।